ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଦର୍ଶକ ବନ୍ଧୁ, ଗତକାଲି ସଂସଦରେ ଥିଲା ଏକ ଐତିହାସିକ ଦିନ। ଏହି ଦିନ ଭାରତବର୍ଷ ଦେଖିଲା ଏକ ବିରୋଧୀ ଦଳର ନେତା ଦୀର୍ଘ 10 ବର୍ଷ ପରେ, ଯିଏକି ପ୍ରତିପକ୍ଷ ଶାସକ ଦଳକୁ ଘାଇଲା କରିଦେଇଛି, ପ୍ରଶ୍ନ ମାଡ଼ରେ ସାଂଘାତିକ ଭାବରେ କ୍ଷତାକ୍ତ କରିଛି। ରାହୁଲ ଗାନ୍ଧୀଙ୍କର ଭାଷଣକୁ ବହୁତ ବାର ମଝିରୁ ଡିଷ୍ଟର୍ବ କରିବା ପାଇଁ ଶାସକ ଦଳର ବହୁତ ପ୍ରକାର ପ୍ରଚେଷ୍ଟା ଅପଚେଷ୍ଟା ରହି ଆସିଥିଲା। କିଏ ଆଇନର ସମ୍ବିଧାନ ଧରିକି ପାଠ ପଢ଼ାଉଥିଲା ତ କିଏ ବାଚସ୍ପତିଙ୍କୁ କହୁଥିଲା ତାଙ୍କର ଭାଷଣ ବନ୍ଦ କରିବା ପାଇଁ। କିନ୍ତୁ କେହି ବନ୍ଦ କରିପାରିନଥିଲେ, କାରଣ ରାହୁଲ ଗାନ୍ଧୀ ସାଧାରଣ ସଦସ୍ୟ ନଥିଲେ, ସେ ଥିଲେ ବିପକ୍ଷ ବା ବିରୋଧୀ ଦଳର ନେତା, କ୍ୟାବିନେଟ୍ ପାହ୍ୟାର ଲୋକ। ତେଣୁ ତାଙ୍କ ଭାଷଣ ନ ସରିଲା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ଉଠିକି ଯାଇପାରିବେ ନାହିଁ, ଯାହା ସଂସଦର ନିୟମ କହୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ସବୁ ଶୁଣିବାକୁ ପଡ଼ିଲା, ଯାହା ସେ ଦୀର୍ଘ 10 ବର୍ଷ ହେଲା ଶୁଣି ନଥିଲେ। ଯେଉଁ ଆଦାନୀର ନାଁ ନେଇକି ନେବାରୁ ସଂସଦରୁ ରାହୁଲ ଗାନ୍ଧୀଙ୍କୁ ବିଦା କରାଯାଇଥିଲା, ତାଙ୍କ ଘର ଛଡ଼େଇ ନିଆଯାଇଥିଲା, ତାଙ୍କ ସଭ୍ୟପଦ ରଦ୍ଦ କରାଯାଇଥିଲା, ଗତକାଲି ସେ ଆଦାନୀ ଆମ୍ବାନୀ ସହିତ ସବୁଯାକ ଇସ୍ୟୁ ସେ ଉଠେଇଥିଲେ ସଂସଦ ଭବନରେ, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ, ବାଚସ୍ପତିଙ୍କ ସାମ୍ନାରେ। ଏବଂ ବାଚସ୍ପତିଙ୍କୁ ଗୋଟେ ଶିକ୍ଷା ମଧ୍ୟ ସେ ଦେଇଥିଲେ। ଗୋଟିଏ କଥା ସେ କହିଥିଲେ ଯେ ବାଚସ୍ପତିଙ୍କ ପାଖକୁ ଯେତେବେଳେ ହାତ ମେଳେଇବାକୁ ଯାଇଥିଲେ, ଯେ ବାଚସ୍ପତି ତାଙ୍କୁ ତାଙ୍କ ଆଗରେ ଝୁକି ନଥିଲେ, ସିଧା ହାତ ବଢ଼େଇଥିଲେ ଏବଂ ହ୍ୟାଣ୍ଡସେକ୍ କରିଥିଲେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ, ସେତେବେଳେ ସମୟରେ ବାଚସ୍ପତି ମୁଣ୍ଡ ନଇକି ତାଙ୍କର ଅଭିବାଦନ ସ୍ୱୀକାର କରିଥିଲେ। କ'ଣ ପାଇଁ, ଏହାର କାରଣ ପଚାରିବାରୁ ବାଚସ୍ପତି କହିଥିଲେ, ଯିଏ ମୋଠୁ ବଡ଼ ମୁଁ ତାଙ୍କୁ ସମ୍ମାନ ଦେବି। ରାହୁଲ ଗାନ୍ଧୀ ଉତ୍ତରରେ କହିଥିଲେ, ଠିକ୍ କଥା, ଆପଣଙ୍କ କଥାକୁ ମୁଁ ଆକ୍ସେପ୍ଟ କରୁଛି, କିନ୍ତୁ ସଂସଦରେ ସବୁଠୁ ବଡ଼ ହେଉଛନ୍ତି ବାଚସ୍ପତି। ବାଚସ୍ପତିଙ୍କଠୁ ବଡ଼ ସଂସଦ ଲୋକସଭାରେ କେହି ନାହାନ୍ତି। ତେଣୁ ଭଲ ଭାବରେ ପାଠ ପଢ଼େଇ ଦେଇଥିଲେ ବାଚସ୍ପତି ଓମ୍ ବିର୍ଲା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆଉ ଯେଉଁ କଥା ପାଇଁ ରାହୁଲ ଗାନ୍ଧୀଙ୍କର ଯେଉଁ କଥାକୁ ନେଇକରି ବବାଲ ଉଠିଥିଲା, ସେ କଥାଟା ହେଲା, ଯିଏ ନିଜକୁ ହିନ୍ଦୁ ବୋଲିକି ମାନୁଛି ବା ନିଜକୁ ହିନ୍ଦୁ ବୋଲି କହୁଛି, ସେ ହିଂସା କରୁଛି। ଏ କଥାଟା ସେ ବିଜେପିକୁ ଇଙ୍ଗିତ କରିକି କହିଥିଲେ। କିନ୍ତୁ ବିଜେପି ସେଇ କଥାଟାକୁ ସିଧା ହିନ୍ଦୁ ସମାଜ ଆଡ଼କୁ ମୋଡ଼ି ଦେଇଥିଲା ଯେ ଏଠି ସମସ୍ତେ ଯେତିକି ହିନ୍ଦୁ ସମାଜ ଅଛନ୍ତି, ଗର୍ବରେ ନିଜକୁ ହିନ୍ଦୁ କୁହନ୍ତି, ଆଉ ସବୁ ହିନ୍ଦୁ ସମାଜକୁ ଇଏ ହିଂସା କରୁଛି ବୋଲିକି କହିବା ଏକ ଦୁର୍ଭାଗ୍ୟଜନକ, ଆପତ୍ତିଜନକ। ଉତ୍ତରରେ ରାହୁଲ ଗାନ୍ଧୀ କହିଥିଲେ, ମୁଁ ସବୁ ହିନ୍ଦୁ ସମାଜକୁ କହିନାହିଁ। ଯେଉଁମାନେ ହିନ୍ଦୁ, ତାଙ୍କ ଟାଇଟଲରୁ ଆମେ ଜାଣିପାରୁଛନ୍ତି ସିଏ ହେଉଛନ୍ତି ହିନ୍ଦୁ। ଆଉ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ବିଜେପି ଆଡ଼କୁ ଇଙ୍ଗିତ କରିକିରି କହିଲେ, ପୁରା ଆରଏସ୍ଏସ୍ ହିନ୍ଦୁ ସମାଜ ନୁହେଁ, ପୁରା ବିଜେପି ହିନ୍ଦୁ ସମାଜ ନୁହେଁ, ପୁରା ନରେନ୍ଦ୍ର ମୋଦି ହିନ୍ଦୁ ସମାଜ ନୁହନ୍ତି। ନରେନ୍ଦ୍ର ମୋଦି ଏଠି ଗୋଟେ ନାଁ ନୁହେଁ, ଗୋଟେ କମ୍ୟୁନିଟିକି ବୁଝେଇଲା। ତାମାନେ ନରେନ୍ଦ୍ର ମୋଦିଙ୍କୁ ଯିଏ ଫଲୋ କରୁଛନ୍ତି, ସବୁ ଯାକ ହିନ୍ଦୁ ନରେନ୍ଦ୍ର ମୋଦିକୁ ଫଲୋ କରୁଛନ୍ତି ତାହା ନୁହେଁ। ଯେଉଁମାନେ ବିଜେପି ସହିତ ରହିକିରି ନିଜକୁ ହିନ୍ଦୁ ହିନ୍ଦୁ କହୁଛନ୍ତି, ସେଇମାନେ ହିଁ ହିଂସା କରୁଛନ୍ତି। ଏ କଥାକୁ ପରେ ଆକ୍ସେପ୍ଟ କରିଥିଲେ ଅମିତ ଶାହା।
जो लोग अपने आप को हिंदू कहते हैं, वो 24 घंटा हिंसा, हिंसा, हिंसा। नरेंद्र मोदी जी पूरा हिंदू समाज नहीं है।
पूरे हिंदू समाज को हिंसक कहना ये गंभीर विषय है।
बीजेपी को आपको नहीं, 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 नहीं। नरेंद्र मोदी जी पूरा हिंदू समाज नहीं है, बीजेपी पूरा हिंदू समाज नहीं है, आरएसएस पूरा हिंदू समाज नहीं है।
बार बार तस्वीर बताना, पूरे बीजेपी को हिंसा कर रही है ऐसे कहना, नियमों के ऊपर जाकर उनको रियायत दे रहे हो मान्यवर।
ଏବଂ ସିଏ ଯେତେବେଳେ ବାଚସ୍ପତିଙ୍କ ସାମ୍ନାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଫେରାଦ ହେଲେ, ସେତେବେଳେ ସେ କହିଲେ ଯେ ପୁରା ବିଜେପି ସମାଜକୁ ଇଏ ହିଂସକ ବୋଲି କହୁଛି, ବିଜେପି ହିନ୍ଦୁଙ୍କୁ ହିଂସକ ବୋଲି କହୁଛି।
बार बार तस्वीर बताना, पूरे बीजेपी को हिंसा कर रही है ऐसे कहना, नियमों के ऊपर जाकर उनको रियायत दे रहे हो मान्यवर।
ତେଣୁ ଏ ଗୋଟାଏ ଥିଲା ଯୋଉଟା କି ଟିକେ କମଜୋର କଡ଼ି ଥିଲା, ଯିଏକି ଯୋଉ କହିଥିଲେ ରାହୁଲ ଗାନ୍ଧୀ ଯେ ଯିଏ ନିଜକୁ ହିନ୍ଦୁ ବୋଲି କହୁଛି, ସିଏ ହିଂସା ହିଁ କରୁଛି। ଏ କଥା ସେ ଇଙ୍ଗିତ କରିଥିଲେ ବିଜେପି।
ଯୋଉଟାକୁ ପରେ ଅମିତ ଶାହା ଏଗ୍ରି କରିଛନ୍ତି। ତାମାନେ ସେ ସବୁ ସମଗ୍ର ହିନ୍ଦୁ ସମାଜକୁ କହିନାହାନ୍ତି। ଆଉ ତାପରେ ସେ କହିଲେ ଯେ ହିନ୍ଦୁ କଂଗ୍ରେସରେ ବି ଅଛନ୍ତି, ହିନ୍ଦୁ ତୃଣମୂଳ କଂଗ୍ରେସରେ ବି ଅଛନ୍ତି, ହିନ୍ଦୁ ସମାଜବାଦୀରେ ବି ଅଛନ୍ତି, ସେମାନେ ଏତେ ହିଂସକ ନୁହନ୍ତି। ଲାଗୁଥିଲା ଯେମିତି ରାହୁଲ ଗାନ୍ଧୀଙ୍କ ଷ୍ଟେଟମେଣ୍ଟ ଯୋଗୁଁ ସେ ବ୍ୟାକଫୁଟକୁ ଆସିଯିବେ, କିନ୍ତୁ ସେ ଯେତେବେଳେ ତାଙ୍କର ଷ୍ଟେଟମେଣ୍ଟଟା ସିଧା ବିଜେପି ଉପରେ ନିଶାନା କଲେ ଆଉ ତାପରେ ଅମିତ ଶାହା ଯେତେବେଳେ କ୍ଲିୟରାନ୍ସ ଦେଇଦେଲେ, ସେ ବିଜେପିକୁ ହିଁ ଟାର୍ଗେଟ କରି କହୁଛନ୍ତି, ବିଜେପିକୁ ଯେଉଁ ହିନ୍ଦୁ ଫଲୋ କରୁଛନ୍ତି ସେମାନଙ୍କୁ ଟାର୍ଗେଟ କରି କହୁଛନ୍ତି, ସେତେବେଳେ ସବୁ କ୍ଲିୟର ହେଇଗଲା। କିନ୍ତୁ ରାହୁଲ ଗାନ୍ଧୀଙ୍କର ପ୍ରହାର ମାନିବାକୁ ପଡ଼ିବ, ସାଂଘାତିକ ଭାବରେ ପ୍ରହାର ଦେଇଥିଲେ। ସେ ଉଠେଇଥିଲେ ଆଦାନୀ ଆଉ ଆମ୍ବାନୀ କଥା, କେମିତି ବଜାରବାଦକୁ କଣ୍ଟ୍ରୋଲ କରିକି ଦି ଜଣଙ୍କ ପକେଟରେ ପୂରେଇ ଦିଆଯାଇଛି, ମାର୍କେଟରୁ ଅନ୍ୟ ସମସ୍ତେ ଗାୟବ ହେଇଯାଇଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ସଂସଦରେ ସେ ଯେତେବେଳେ ଉଠେଇଥିଲେ ଗୋଟେ ପ୍ରଶ୍ନ ଯେ ଆମେ ସମସ୍ତେ ବାୟୋଲୋଜିକାଲ ପିଲା, ଆମେ ସମସ୍ତେ ନିଜର ବାପା ପାଖରୁ ଜନ୍ମ ବା ମା ପାଖରୁ ଜନ୍ମ, କିନ୍ତୁ ନରେନ୍ଦ୍ର ମୋଦିଙ୍କର ଡାଇରେକ୍ଟ କନେକ୍ସନ ଭଗବାନଙ୍କ ସହିତ ଅଛି, ସେ ଯୋଉ କଥା ସେ ନିଜେ ସ୍ୱୀକାର କରିଛନ୍ତି।
प्रधानमंत्री जी ने कहा है, पब्लिक में मीडिया को कहा है कि मैं बायोलॉजिकल नहीं हूं, मेरा डायरेक्ट कनेक्शन भगवान के साथ है। मैं नहीं बोल रहा हूं, प्रधानमंत्री मोदी जी ने बोला है। तो पता नहीं उस टाइम 8 बजे भगवान का मैसेज आया होगा हिंदुस्तान के, हिंदुस्तान, वही वही। मगर फिर श्री राम ने आपको दूसरा मैसेज दे दिया अयोध्या में। भगवान का मैसेज आया होगा, मोदी जी नोटबंदी कर दीजिए। नोटबंदी कर दिया। डायरेक्ट ऊपर से आया मैसेज, ऑर्डर आया खटाक। और अलग अलग ऑर्डर आते हैं, अदानी जी वाला ऑर्डर आता है, बंबई एयरपोर्ट अदानी जी को ऊपर से ऑर्डर आता है, खटाक खटाखट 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 ऑर्डर आते हैं। तो नोटबंदी कर दी। स्मॉल और मीडियम बिजनेसेस जो हैं, जो हिंदुस्तान की रोजगार की रीढ़ की हड्डी है, बैकबोन है, उड़ा दिया, उड़ा दिया, खत्म कर दिया। आज नतीजा यह है कि ये जो भी करना चाहे करें, हिंदुस्तान के युवाओं को रोजगार नहीं मिल सकता। Job creation backbone is broken, finish, खत्म।
ନରେନ୍ଦ୍ର ମୋଦିଙ୍କର ଡାଇରେକ୍ଟ କନେକ୍ସନ ଭଗବାନ ସହିତ ଅଛି, ଉପରବାଲାଙ୍କ ସହିତ ଅଛି। ତେଣୁ ଭଗବାନ ମଧ୍ୟ ସିଗ୍ନାଲ ଦେଇଦେଇଥିବେ ନୋଟବନ୍ଦୀ କରିଦିଅ, ଭଗବାନ ମଧ୍ୟ ଇସାରା କରିଦେଇଥିବେ ତମେ ଜିଏସଟି ଲଗେଇ ଦିଅ, ଭଗବାନ ମଧ୍ୟ ଇସାରା କରିଥିବେ ଆଉ ସବୁ ଯୋଉ ଯେତିକି ସବୁ ବଜାରର ଯେତିକି ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି ତାକୁ ସବୁ ଆଦାନୀ ଆମ୍ବାନୀକି ଦେଇଦିଅ, ଭଗବାନ ସବୁ ଇସାରା କରିଥିବେ। ସେ ତ ବାୟୋଲୋଜିକାଲ ନୁହନ୍ତି ନା। ଏଇଠି ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ କହିବା ପୂର୍ବରୁ ଏଥର 100 ଥର ଚିନ୍ତା କରିକି କହିବେ, କାରଣ 10 ବର୍ଷ ହେଲା ବିରୋଧୀ ଦଳ କେହି ନଥିଲେ, ବିରୋଧୀ ଦଳର କେହି ନେତା ନଥିଲେ। ବର୍ତ୍ତମାନ ସଂସଦରେ ବିରୋଧୀ ଦଳର ନେତା ଷ୍ଟ୍ରଙ୍ଗଲି ଆପଣଙ୍କୁ ଅପୋଜ କରିବେ ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନୁହେଁ, ଯୋଉଟା ନିହାତି ଭାବରେ ଦରକାର, ଯୋଉ କ୍ଷେତ୍ରରେ ଆପଣ ଅନ୍ୟାୟ କରୁଛନ୍ତି, ଯୋଉ ମାନେ ଆବୁଲ ତାବୁଲ ଷ୍ଟେଟମେଣ୍ଟ ଦଉଛନ୍ତି, ତାକୁ ନେଇକରି ବିରୋଧୀ ସାଂଘାତିକ ଭାବରେ ଆକ୍ରମଣ କରିବ। ଆଉ ଗତକାଲିର ଯୋଉ ରାହୁଲ ଗାନ୍ଧୀଙ୍କର ଭାଷଣ, ସେଥିରେ ଗୋଟାଏ ବି ଷ୍ଟେଟମେଣ୍ଟ, ଗୋଟାଏ ବି କଥା ଭୁଲ ନଥିଲା। ସେ ସବୁ ଯାକ ଧର୍ମକୁ ପଏଣ୍ଟ ଆଉଟ୍ କରୁଥିଲେ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଇସଲାମ ହଉ, ଗୁରୁ ନାନକ ହଉ, ସମସ୍ତଙ୍କର ଫଟୋ ସେ ଦେଖେଇଥିଲେ। ସେ ଫଟୋ ଦେଖେଇବାକୁ ନେଇକି ଆପତ୍ତି ଜଣେଇଥିଲେ ଅମିତ ଶାହା ଯେ ସଂସଦରେ ଫଟୋ ବା ପ୍ଲାକାର୍ଡ ଦେଖେଇ ପାରିବ ନାହିଁ। କିନ୍ତୁ ରାହୁଲ ଗାନ୍ଧୀ ଦେଖେଇକିରି କହିଥିଲେ ଅଭୟ ମୁଦ୍ରା, ନିର୍ଭୟରେ ରୁହ। ସମସ୍ତଙ୍କର ଗୋଟାଏ ମୁଦ୍ରା ରହିଥିଲା, ଅଭୟ ମୁଦ୍ରା। ଆଉ ଅଭୟ ମୁଦ୍ରାରେ କେମିତି ସମସ୍ତେ ନିର୍ଭୟରେ ରୁହ, ଆଉ ପୁରା ଦେଶକୁ ଇଡି ସିବିଆଇ ଲଗେଇ ବିଜେପି କେମିତି ଡରେଇକି ରଖିଛି, ତାହା ଉପରେ ଏକ ଆଲୋକପାତ କରିଥିଲେ, ତାହା ଉପରେ ଏକ ସୂଚନା ଦେବାକୁ ଯାଇଥିଲେ, ତାହା ଉପରେ ସେ ସାଂଘାତିକ ଭାବରେ ଶାଣିତ ଆଟାକ୍ କରିଥିଲେ ନରେନ୍ଦ୍ର ମୋଦି ତଥା ବିଜେପି ସରକାର ଉପରେ। ଆଉ ରାହୁଲ ଗାନ୍ଧୀଙ୍କ ସ୍ପିଚକୁ ଅଟକେଇବା ପାଇଁ ମଝିରେ ମଝିରେ ବାହାରିଥିଲେ ଆଇନ ମନ୍ତ୍ରୀ, ମଝିରେ ବାହାରିଥିଲେ ଅମିତ ଶାହା, ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କହିଲେ ପୁରା ହିନ୍ଦୁ ସମାଜକୁ କହୁଛି, କିନ୍ତୁ ଅମିତ ଶାହା କହିଲେ ନାହିଁ, ବିଜେପିକୁ ସପୋର୍ଟ କରୁଥିବା ହିନ୍ଦୁମାନଙ୍କୁ ସେ କହୁଛନ୍ତି। ତେଣୁ ଏ ପ୍ରକାର କଥା କଟାକଟି ଭିତରେ ରାହୁଲ ଗାନ୍ଧୀ ନିଜର ସ୍ପିଚ ଶାଣିତ ଭାବରେ ରଖିଥିଲେ, ସମସ୍ତଙ୍କୁ ନସିହତ ଦେଇଥିଲେ, ସମସ୍ତଙ୍କୁ ଗୋଟାଏ ଶିକ୍ଷା ଦେଇଥିଲେ କେମିତି ନିଟ୍ ଘୋଟାଲା ହେଉଛି, କେମିତି ସଂସଦ ଭବନ ଛାତ୍ରମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ନୀରବ ଅଛି। ତେଣୁ ନିଟ୍ ଘୋଟାଲା ଉପରେ ଆଗକୁ ବବାଲ ହେବାକୁ ଯାଉଛି, ଆଗକୁ ସବାଲ ହେବାକୁ ଯାଉଛି, ଆଲୋଚନା ହେବାକୁ ଯାଉଛି। ସରକାର ପୁରା ବ୍ୟାକଫୁଟରେ ରହିବେ ରାହୁଲ ଗାନ୍ଧୀଙ୍କର ସ୍ପିଚରୁ ଯାହା ଜଣାପଡ଼ୁଛି। ଦିନେ ଗୋଟେ ଆଜ ତକର ଟିଭି ଚ୍ୟାନେଲରେ ତାତ୍ସଲ୍ୟ କରିକି ନରେନ୍ଦ୍ର ମୋଦି କହିଥିଲେ ଇଲେକ୍ସନ ପୂର୍ବରୁ, "କୌନ ରାହୁଲ?" ତାଙ୍କର କଥା ଶୁଣିକି ସେଠି ଥିବା ଗୋଦି ମିଡ଼ିଆ ଆଙ୍କର ମାନେ ବହୁତ ଜୋର ହସିଥିଲେ। ଆଉ ଗତକାଲିର ଭାଷଣ ପରେ ନରେନ୍ଦ୍ର ମୋଦି ଜାଣି ଯାଇଥିବେ କୌନ ରାହୁଲ। ଯେତେବେଳେ ନେତା ପ୍ରତିପକ୍ଷ କହିବେ, ପ୍ରଧାନମନ୍ତ୍ରୀ ରହିବାକୁ ବାଧ୍ୟ, ଶୁଣିବାକୁ ବାଧ୍ୟ, ତାଙ୍କ କଥାର ଉତ୍ତର ଦେବାକୁ ବାଧ୍ୟ। ବାଚସ୍ପତି ଚାହିଁଲେ ବି କିଛି କରିପାରିବେ ନାହିଁ। ଗତକାଲିର ଗଣତନ୍ତ୍ରର ମନ୍ଦିରରେ ଏକ ସୁନ୍ଦର ପ୍ରଭାବଶାଳୀ ବିରୋଧୀ ଦଳ ନେତାଙ୍କୁ ଦେଖିଲା ପୁରା ଦେଶ, ଯିଏକି ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିଦେଲା। ଯେଉଁ ପ୍ରଶ୍ନ ବାଣ 10 ବର୍ଷ ହେଲା ମୋଦି କେବେ ଭାବିନଥିଲେ, ମୋଦି କେବେ ଚିନ୍ତା କରିନଥିଲେ ଯେ ଏମିତି କାଉଣ୍ଟର ଆଟାକ୍ ହବ ବୋଲିକି। କିନ୍ତୁ ଗତକାଲିର କାଉଣ୍ଟର ଆଟାକ୍ ସାଂଘାତିକ ଥିଲା। ଏ ଦେଶର ଜନସାଧାରଣ ତଥା ଯେଉଁମାନେ ଅନ୍ଧଭକ୍ତ, ସେମାନେ ଆଜି ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ ଯେଉଁ ପପୁ ବୋଲିକି ସାର୍ଟିଫିକେଟ୍ ଦେଇ ଆସିଛନ୍ତି, କିଛି ଜାଣିନି, କିଛି କହିପାରିବେନି, ରାଜନୀତି ବିଷୟରେ ଅପରିପକ୍ୱ। ମାନୁଛୁ, ପ୍ରଥମରୁ ସେ ରାଜନୀତି ବିଷୟରେ ଅପରିପକ୍ୱ ଥିଲେ, ମନ ଇଚ୍ଛା କାରବାର କରୁଥିଲେ। ମୁଁ ମଧ୍ୟ ନିଜେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଭେଟିଛି। ଏ ବିଷୟରେ ରାହୁଲ ଗାନ୍ଧୀଙ୍କୁ ପଚାରିଛି ଯେ ଆପଣଙ୍କର ହିନ୍ଦୀ କାହିଁକି, ହିନ୍ଦୀକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା କ'ଣ ପାଇଁ ହୁଏ? ସେ କୁହନ୍ତି, ମୁଁ ମୋ ପିଲାଟି ବେଳୁ ଇଂଲିଶ ପଢ଼ି ଆସିଛି, ହିନ୍ଦୀ ସହିତ ମୁଁ ଆକ୍ୱେଣ୍ଟେଡ଼ ନୁହେଁ। ମୁଁ କହିବାକୁ ଗୋଟେ ଜିନିଷ ଚାହୁଁଛି, କିନ୍ତୁ ଯେହେତୁ ମୋର ଅଭ୍ୟାସ ନାହିଁ ହିନ୍ଦୀ ସହିତ, ତେଣୁ ସେଟା ତାର ମିନିଂଟା ଗୋଟେ ଅଲଗା ହେଇଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି, ମୁଁ ଚ୍ୟାଲେଞ୍ଜ ଦେଉଛି, ମୋର ଇଂଲିଶରେ ଯେଉଁ ଭାଷଣ ଅଛି ବା ଇଂଲିଶରେ ଯେଉଁ ସ୍ପିଚ୍ ଅଛି, ତା ଦେହରୁ ଗୋଟାଏ ବି ଫଲ୍ଟ କାଢ଼ିକି ଦେଖାଉ, ମୁଁ ରାଜନୀତି ଛାଡ଼ିଦେବି। ତେଣୁ ରାହୁଲ ଗାନ୍ଧୀଙ୍କର ଗତକାଲିର ସ୍ପିଚ୍ ପୁରା ଇଂଲିଶର ଥିଲା ଏବଂ କିଛି କିଛି ମାତ୍ରାରେ ହିନ୍ଦୀ ସେ ୟୁଜ୍ କରିଥିଲେ। ହେଲେ ବି ବହୁତ ଶାଣିତ ଥିଲା। ଆଉ ଗୋଟେ ବିରୋଧୀ ଦଳର ନେତା ଯେମିତି ପ୍ରଶ୍ନ ମାରିବା ଦରକାର, ସେମିତି ଶାଣିତ ପ୍ରଶ୍ନ ମାରିଥିଲେ ରାହୁଲ ଗାନ୍ଧୀ। ବହୁତ ସୁନ୍ଦର ଥିଲା ଏ ଅଭିଭାଷଣ, ବହୁତ ସୁନ୍ଦର ଥିଲା ଆକ୍ରମଣ। ଏ ଆକ୍ରମଣରୁ ବଞ୍ଚିବା ପାଇଁ ବିଜେପି ବହୁତ ବାର ଚେଷ୍ଟା କରିଛି ରାହୁଲ ଗାନ୍ଧୀଙ୍କୁ ମଝିରୁ ଅଟକେଇବା ପାଇଁ। ଆଇନ ମନ୍ତ୍ରୀ ଦିଟା ଆଇନ ମନ୍ତ୍ରୀ 349 ଆର୍ଟିକଲ 352 ମଧ୍ୟ କୁ ଲୋକଲୋଚନକୁ ଆଣିକିରି ବା ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିକି ରାହୁଲ ଗାନ୍ଧୀଙ୍କୁ ଅଟକେଇବା ପାଇଁ କହିଛନ୍ତି ଯେ ରାହୁଲ ଗାନ୍ଧୀ ବାଚସ୍ପତିଙ୍କୁ ଅନେଇକି କହୁନାହାନ୍ତି, ମୋଦିକି ଅନେଇକି କାହିଁକି ଟାର୍ଗେଟ କରୁଛନ୍ତି, ଆଉ ରାହୁଲ ଗାନ୍ଧୀ କାହିଁକି ପ୍ଲାକାର୍ଡ ଦେଖାଉଛନ୍ତି ବା ଫଟୋ ଦେଖାଉଛନ୍ତି। ତାକୁ ନେଇକିରି ବହୁତ ପ୍ରକାର ଶାଣିତ ହେଲା। ଯେତେବେଳେ ସିଏ ରାହୁଲ ଗାନ୍ଧୀ ବାଚସ୍ପତିଙ୍କୁ କହୁଛନ୍ତି ଯେ ଆପଣ ଏ ସଂସଦର ବା ଲୋକସଭାର ସର୍ବୋଚ୍ଚ ଆସନରେ ଆସୀନ ହୋଇଛନ୍ତି, କିନ୍ତୁ ଆପଣ କେମିତି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଆପଣ ମୁଣ୍ଡ ନୁଆଇଁ ଦେଲେ? ଆପଣଙ୍କଠୁ ବଡ଼ ସଂସଦ ବାହାରେ ପ୍ରଧାନମନ୍ତ୍ରୀ ଆପଣଙ୍କଠୁ ବଡ଼ ହେଇପାରନ୍ତି, କିନ୍ତୁ ଲୋକସଭାରେ ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଆପଣଙ୍କ ସାମ୍ନାରେ ବିରୋଧୀ ଦଳ, ଶାସକ ଦଳ ସମସ୍ତେ ନତମସ୍ତକ ହେବା ଦରକାର, ସମସ୍ତେ ମୁଣ୍ଡ ନୁଆଇବା ଦରକାର। ଏକ ସୁନ୍ଦର ଲେସନ୍ ପଢ଼େଇଥିଲେ। ଏ ଯେଉଁ ଭକ୍ତି ଭାବର ପରିସର ଥିଲା ଓମ୍ ବିର୍ଲାଙ୍କର, ପ୍ରଧାନମନ୍ତ୍ରୀ ମୋତେ ବାଚସ୍ପତି କରିଛନ୍ତି ମାନେ ମୁଁ ମୁଣ୍ଡ ନଇକିରି ତାଙ୍କୁ ଅଭିବାଦନ କରିବି, ଭଲ ଲେସନଟେ ସେ ପାଇଥିବେ। ଆଉ ଦେଶବାସୀ ଜନସାଧାରଣ ଯେଉଁମାନେ ନିୟମଗିରି ଉପରୁ, ମୁଁ କହିଦେଉଛି କେବେଠୁ ରାହୁଲ ଗାନ୍ଧୀଙ୍କୁ ପପୁ ବୋଲିକି ଏ ଦେଶର ମିଡ଼ିଆ ସଜେଇଲା, ଯେତେବେଳଠୁ ନିୟମଗିରିର ବକ୍ସାଇଟ୍ ଖଣି ଉପରେ ରାହୁଲ ଗାନ୍ଧୀ ପ୍ରଶ୍ନ ଉଠେଇଲେ, କ'ଣ ପାଇଁ ସେଠି ଆଦିବାସୀ ମାନଙ୍କୁ ଦିଆଯାଉନାହିଁ ନିଜର ହକ୍, ନିୟମଗିରିରୁ ବକ୍ସାଇଟ୍ ନିଆଯାଉଛି ଆଉ ରାହୁଲ ଆଦିବାସୀ ପାଉନାହାନ୍ତି ତାଙ୍କର ହକ୍, ଏ କଥା ଯେତେବେଳଠୁ ଉଠେଇଛନ୍ତି ସେତେବେଳଠୁ କର୍ପୋରେଟ୍ ଜଗତ ରାହୁଲ ଗାନ୍ଧୀଙ୍କ ଉପରେ ପୁରା ବିଗିଡ଼ି ଯାଇଛି। ଆଉ ସେବେଠୁ ତାଙ୍କୁ ପପୁ ସଜେଇବାରେ ଲାଗିଛି। ତାଙ୍କର ଭାଷଣକୁ କାଣ୍ଟ ଛାଣ୍ଟ କରିକି ଲୋକଙ୍କ ସାମ୍ନାରେ ଏମିତି ରିପ୍ରେଜେଣ୍ଟ କରିଛି, ଲୋକ ନିର୍ବୋଧ, ଯାହା ଦେଖିବେ ସେୟା ଭାବିବେ, ତାଙ୍କ ସଫ୍ଟୱେୟାର ଭିତରେ ସେୟା ହିଁ ପଶିବ। ଯେମିତି ଆଳୁରୁ ସୁନା କାଢ଼ିବା ନରେନ୍ଦ୍ର ମୋଦିଙ୍କର ସ୍ପିଚ୍ ଥିଲା, ତାକୁ ଗୋଟାଏ ରାଲିରେ ରାହୁଲ ଗାନ୍ଧୀ କହିଲେ ଯେ ମୋଦି କହିଛନ୍ତି ଆଳୁରୁ ସୁନା କାଢ଼ିବେ। ସେଠୁ ମୋଦି କହିଛନ୍ତି ତାକୁ କାଟି ଦେଇକରି ଆଳୁରୁ ସୁନା କାଢ଼ିବେ, ତାକୁ ଯେଉଁ କାଟିକି ଚାରିଆଡ଼େ ଭାଇରାଲ କରାଗଲା ଯେ ସମସ୍ତେ କହିଲେ ପପୁ ବା ରାହୁଲ ଗାନ୍ଧୀ କହିଛନ୍ତି ଆଳୁରୁ ସୁନା କାଢ଼ିବା କଥା, କିନ୍ତୁ ଆକ୍ଚୁଆଲି ସେ ଷ୍ଟେଟମେଣ୍ଟ ଥିଲା ନରେନ୍ଦ୍ର ମୋଦିଙ୍କର। ତେଣୁ ଏମିତି ବହୁତ ଗୁଡ଼ାଏ ମିଛ ମିଡ଼ିଆ ତାକୁ ପ୍ରଚାର କରିଛି। ନିୟମଗିରି ବକ୍ସାଇଟ୍ ଖଣି ଉପରୁ ଯେତେବେଳେ ରାହୁଲ ଗାନ୍ଧୀ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି, ଓଡ଼ିଶା ମିଡ଼ିଆ ପାଖରୁ ଆରମ୍ଭ କରିକି ଇଣ୍ଡିଆ ମିଡ଼ିଆ ସମସ୍ତେ ଏବେ ଟିକେ ଟିକେ ପରିବର୍ତ୍ତିତ ହେଲେଣି, ଏବେ ସମସ୍ତେ ଚେଞ୍ଜ ହେଲେଣି। ରାହୁଲ ଗାନ୍ଧୀ କ'ଣ, କେତେ ପାଠ ପଢ଼ିଛନ୍ତି, କେଉଁଠୁ ଆସିଛନ୍ତି, ତାଙ୍କ ନଲେଜ କ'ଣ, ରାହୁଲ ଗାନ୍ଧୀ ବି ନିଜେ ଇମ୍ପ୍ରୁଭ୍ କଲେଣି। କାରଣ 10 ବର୍ଷ ତଳେ ତାଙ୍କର ଭାଷଣ ଶୁଣିକି ଆମେ ବି ଭାବୁଥିଲୁ କିଛି ଜାଣିନାହାନ୍ତି, ସେମିତିଆ ମାନେ ରାହୁଲ ଆସିଛନ୍ତି ରାଜନୀତିକୁ ଗୋଟେ ଅପରିପକ୍ୱ ନେତା ପରି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଭାଷଣ ଶାଣିତ, ପରିପକ୍ୱ ଆଉ ଏକ ନେତାର ଜବରଦସ୍ତ କ୍ୱାଲିଟି ତାଙ୍କ ପାଖରେ ଅଛି। ପ୍ରାଇମ୍ ମିନିଷ୍ଟର ହେବାର ମଧ୍ୟ ଜବରଦସ୍ତ କ୍ୱାଲିଟି ତାଙ୍କ ପାଖରେ ଅଛି। ଦେଖାଯାଉ, ସମୟ କହିବ। ସମୟର ଅନ୍ତର୍ନିହିତ ଭିତରେ ଲୁଚିକି ରହିଛି କେବେ ରାହୁଲ ଗାନ୍ଧୀଙ୍କର ଭାଗ୍ୟ ଫିଟୁଛି ବା ଏ ଦେଶର ଭାଗ୍ୟ ଫିଟୁଛି। ରହୁଛି, ନମସ୍କାର। ଏ ଥିଲା ଆଜିର ଶଙ୍କର ମାଡ଼। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ।